27ରେ ସାଇକ୍ଲୋନ୍, 28ରେ ଲ୍ୟାଣ୍ଡଫଲ୍। ମଙ୍ଗଳ ସନ୍ଧ୍ୟାରୁ ଆନ୍ଧ୍ର କାକିନାଡ଼ାରେ ମୋନ୍ଥା ସ୍ଥଳଭାଗ ଛୁଇଁବା ବେଳେ 110 କିଲୋମିଟର ସ୍ପିଡ୍ରେ ଘାଉଁରିବ ଝଡ଼। ଓଡ଼ିଶାର 15 ଜିଲ୍ଲାକୁ ପ୍ରଭାବ। ମଙ୍ଗଳ ଓ ବୁଧବାର ପ୍ରବଳ ବର୍ଷା ସହ 70 କିଲୋମିଟରରେ ପବନ ୱାର୍ଣ୍ଣିଂ। କେମିତି ଘଟିଲା ଆନ୍ଧ୍ର କୁର୍ଣ୍ଣୁଲ ବସ୍ ଟ୍ରାଜେଡି? ସାମ୍ନାକୁ ଆସିଲା ବସ୍ ସହ ଧକ୍କା ହେବା ପୂର୍ବରୁ ବେପାରୁଆ ବାଇକ୍ ଚାଳକର ଚିତ୍ର। ଏଣେ ଦୁର୍ଘଟଣାଗ୍ରସ୍ତ ବସ୍ର ଓଡ଼ିଶା ଲିଙ୍କ। ଜଳିଯାଇଥିବା ବସ୍ଟି ରାୟଗଡ଼ା ଆରଟିଓରେ ପଞ୍ଜୀକରଣ ହୋଇଥିବା ସ୍ପଷ୍ଟ। ଆହାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଭୋଜନ ମୂଲ୍ୟ 23ରୁ 27 ଟଙ୍କା ବୃଦ୍ଧି ନିଷ୍ପତ୍ତିକୁ ମୋହର ମାରିଲା କ୍ୟାବିନେଟ୍। ହିତାଧିକାରୀଙ୍କ ପାଇଁ 5 ଟଙ୍କା ଅପରିବର୍ତ୍ତିତ। କ୍ୟାବିନେଟ୍ ବୈଠକରେ ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ବି ମିଳିଲା ମଞ୍ଜୁରୀ। ପ୍ରଚାର ଲଢ଼େଇରେ କମ୍ପୁଛି ନୂଆପଡ଼ା ମଇଦାନ। ଏଥର କୁଆଡ଼େ ଢଳିବେ କିଙ୍ଗ ମେକର ସାଜୁଥିବା ଆଦିବାସୀ ଭୋଟର, ତାକୁ ନେଇ ସଂଶୟ। ତେଣେ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ସିଇଓଙ୍କ ସହ ଡିଜିପି। ଆସନ୍ତା 25 ନଭେମ୍ବରରେ ଅଯୋଧ୍ୟାରେ ଧର୍ମଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। 22 ଫୁଟ ଲମ୍ବ ଏବଂ 11 ଫୁଟ ଓସାରର ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 21ରୁ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ପ୍ରାୟ 10,000 ଅତିଥି।